ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି 7ଟା ହିଁ ହେଇଛି। ତ ଡୁଗୁ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ବାସ୍ ତା ଟିଫିନ୍ ହିଁ ସଜାଡ଼ୁଥିଲି। ତ ଟିଫିନ୍ରେ ଆଜି ମୁଁ ଗ୍ରେପ୍ସ ହିଁ ଦେଇଛି ଏଇଠି। ଆଜି ତାକୁ ଗ୍ରେପ୍ସ ହିଁ ଦୁଇଟା ଦେଇଛି ଆଉ ଗୋଟେ ଏମିତି କେକ୍ ହିଁ ଦେଇଦେବି। ବାସ୍ ଆଜି ତାର ହିଁ ସେ ନେଇକି ଯିବ। ଯେହେତୁ ଆଜି ଶୁକ୍ରବାର, ତ ଆଜି କିଛି ବି ଏମିତି ମାନେ ଖାଇବା ଜିନିଷ କିଛି ବି ତିଆରି କରିନି। ବାସ୍ ଆଜି ଏମିତି ହିଁ ନେଇକି ଯିବ। ହଁ, ଏଠି ଡୁଗୁ ରେଡି। ଡୁଗୁ, good morning. ସେ good morning, good morning.
Good morning.
ଦେ ଡୁଗୁ କ'ଣ ଖାଉଛି? ଡୁଗୁ ଛତୁଆ ଖାଉଛି। ଜଲ୍ଦି ଖା, ଫଟାଫଟ ଖା, ଯିବା, ଟାଇମ୍ ହେଇଗଲା। ଖା ଜଲ୍ଦି ମ।
ଏଇଟା ମୁଁ ଏଇଟା ଖାଇବି।
ସ୍କୁଲରେ ଖାଇବ ତାକୁ। ଜଲ୍ଦି ଖାଅ ଛତୁଆ। ସିଷ୍ଟର ରାଗୁଛନ୍ତି ନା ନାଇଁ, ବ୍ରେକଫାଷ୍ଟ କରିକି ଆସିବେ ବୋଲି। ଚାଲ, ନେଇଛି ପରା କେକ୍।
ଆଉ ଗୋଟେ ଖାଇବି।
ଟିକେ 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 ଜଲ୍ଦି।
ଗିଚୋ ଗିଚୋ।
କି ଥଣ୍ଡା ଥଣ୍ଡା ପାଗ। ଡୁଗୁନାର ବସ୍ ଆସି ବି ଛିଡ଼ା ହେଇଛି। ଡୁଗୁ ଖାଲି ବସିକି ଯିବ। ଆ ଡୁଗୁ, ସେ good morning. Dugu, good morning.
Good morning.
ଚାଲ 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 ଚାଲ, ବସ୍ ପାଖକୁ ଚାଲ। ଏଠି ବସ୍ ଆସି ଛିଡ଼ା ହେଇଛି। ଆସ। ଦେଖୁନ ସେ କୁଆଡ଼େ ପଶିକି ଯାଉଛି ମ। ବାଟରେ ନ ଯାଇକି କୁଆଡ଼େ ଯାଉଛି ସେ? ଚାଲ ସେଠିକି ଚାଲ ଚାଲ। ସକାଳର ନଜାରା। ଆମେ ଜଲ୍ଦି ପଳେଇ ଆସିଛୁ ଟିକେ ତ। ଓହ, କି ବଢ଼ିଆ ଲାଗୁଛି। ଆଚ୍ଛା, ଡୁଗୁକୁ ଏବେ ଛାଡ଼ିକି ହିଁ ଆସିଲି ବସ୍ ପାଖରେ। ଆସି ସାରିଲା ପରେ ଏବେ ଯାଉଛୁ ଟିକେ ବିଟରୁଟ୍ ଜୁସ୍ ହିଁ ପିଇବୁ। ତ ବିନା ଲୌକିରେ ହିଁ ଆଜି ଆମର ଗ୍ରୀନ୍ ଜୁସ୍ ହିଁ ହବ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଜୁସ୍ ପାଇଁ ହିଁ ବ୍ୟବହାର କରିଛୁ ଆମେ। ତ ଚାଲନ୍ତୁ ଦେଖିବା। ବାସ୍ ଗ୍ରୀନ୍ ଜୁସ୍ ପାଇଁ ଏଠି ଆମର ଯାଇଛି ଖଣ୍ଡେ ବିଟ୍ ଆଉ ଏଠି ଗାଜର। ଏତକ ମୁଁ ହିଁ ପିଇବି, ତ ବାପା ହିଁ ତାଙ୍କର ହେଇଗଲାଣି, ସେ ତାଙ୍କର ପିଇବେ, ପିଇ ସାରିଲେଣି। ଏଇଟା ମୁଁ ହିଁ ମୋର କଟା ହେବ, ମୁଁ ପିଇବି। ବିଟରୁଟ୍, ଏଠି ଖଣ୍ଡେ ଗାଜର, ତାପରେ ଏଠି ଛୋଟ ଖଣ୍ଡେ ଅଦା, ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ହଳଦୀ। ହଳଦୀ ବି ଟିକେ ପଡ଼ୁଛି। ଏବେ କଞ୍ଚା ହଳଦୀ ହିଁ ମିଳିଲାଣି, ତ କଞ୍ଚା ହଳଦୀ ଟିକେ ନାକ ଆଉ ଅଁଳା ଦୁଇଟା, ବାସ୍ ଏତିକି ହିଁ ପଡ଼ିବ। ପୁରା ଗ୍ରାଇଣ୍ଡିଙ୍ଗ ହିଁ ହେବ। ଦିନେ କଞ୍ଚା ହଳଦୀ ବି ମିଳିଲାଣି, ତ ହଳଦୀ ବି ବାଟିକି ପିଇଦେଲେ ବି ବହୁତ ହି ବଢ଼ିଆ। ପେଟ ଭିତରକୁ ଗଲେ ତ ବହୁତ ହି ବଢ଼ିଆ, କୁର୍ମିର ସମ୍ଭାବନା ଜମା ବି ନଥିବ। ଯେହେତୁ ଅଁଳା ସିଜିନ୍ ହିଁ ଚାଲିଛି, ତ ଏବେ ଅଁଳା ହିଁ ଆମର ଖିଆ ଚାଲିବ। ଆଉ ହଳଦୀଟା ତ କଞ୍ଚା ହଳଦୀ ତ ଏବେ ମିଳୁଛି, ତ ଭାବୁଥିଲୁ ଲଗେଇବାକୁ ହିଁ ଇଚ୍ଛା ହଉନି, ଟିକେ ଖାଇଦେବା ବାଟିକି, ଆଉ ଗଲା କାମ ଛିଣ୍ଡିଯିବ। ବିଟ୍, ଗାଜର, ତାପରେ ଅଁଳା, ହଳଦୀ, ଅଦା ସବୁ ମିଶେଇକି ଗ୍ରାଇଣ୍ଡର ଜାର୍ରେ ପକେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଏ। ବାସ୍ ତାକୁ ଛଣାରେ ହିଁ ପୁରା ଚଲେଇ ଦିଏ, ଏମିତି ତା ରସ ହିଁ ବାହାର କରିଦିଏ। ବାସ୍ ତା ଖାଦ ଅଲଗା, ରସ ଅଲଗା। ରସଟାକୁ ହିଁ ବାସ୍ ଏଥର ପିଇବି। ବାସ୍ ପିଇଦେବା ଏଥର ବିଟରୁଟ୍ ଜୁସ୍। ଆଉ ପ୍ରେସର ସିଟି ମାରୁଛି। ପ୍ରେସରରେ କ'ଣ ଆଣିଥିଲେ ଯାଇକି, ଯେଉଁ ମିଲେଟ୍ ନେଇକି ଆସିଥିଲେ, ତ ତାଙ୍କର ହିଁ ବସିଛି, ସେ ମିଲେଟ୍ ହିଁ ଖାଇବେ। ମୋତେ କହୁଥିଲେ ଖାଇବା ପାଇଁ, ମୁଁ କହିଲି ମୁଁ ସେଗୁଡ଼ା ଖାଇବିନି, ସେ ମିଲେଟ୍ ଫିଲେଟ୍। ଆଗ ପିଇଦିଏ, ତାପରେ କଥା ହେବା। ଆଉ ବାସ୍ ଆଜି ତ ଶୁକ୍ରବାର, ତ ମାଛ ହିଁ ଯାଇଛନ୍ତି ଆଣିବା ପାଇଁକା। ତ ମାଛ ନେଇକି ଆସିଲା ପରେ ହିଁ ମୁଁ ମାଛ ହିଁ ଭାଜିବି। ଆଉ ପଖାଳ ଯେଉଁ କାଲି ରାତିରେ ହିଁ ପଖାଳିଥିଲି ଭାତ, ତ ପଖାଳ ଭାତ ମାଛ ଭଜା ହିଁ ଖାଇବି, ମୋର ଆଜି ବ୍ରେକଫାଷ୍ଟ। ବାସ୍ ଏମିତି ହିଁ। ରୁଟି ଫୁଟି ତ କାଲି ଆମର ହେଇ ହିଁ ନଥିଲା, ନହେଲେ ରୁଟି ହିଁ ବଳିଯାଏ ଆମର। କାଲି ଦଲିଆ ଖେଚେଡ଼ି ଆମେ ଖାଇ ଦେଇଥିଲୁ ରାତିରେ। ତ ବାସ୍ ଏମିତି ହିଁ ସକାଳର ଖାଇବା। ସିକୁ ତ ତାର ଉଠିଲେ ଛତୁଆ ହିଁ ଖାଇବ, ଆଉ ଡୁଗୁ ତ ଛତୁଆ ହିଁ ଖୁଆଇକି ତାକୁ ସିଏ ବି ଗଲା। ବାସ୍ ଏମିତି ହିଁ ଚାଲିଲା ଦିନଟି ହିଁ ଷ୍ଟାର୍ଟ। ତ ଆଜି ମାଛ ହିଁ ନେଇକି ଆସିବେ, ଦେଖିବା ଗୋଟେ କରିବ ମାଛ ତରକାରୀ ଭାତ, ଏମିତି ହିଁ ତ କରିବି। ସିକୁ ହଇରାଣ ନ କରିବା ଦରକାର। ଏମିତି ହିଁ ଚାଲିଲା କାମ। ସିକୁଲକୁ ଆଜି ପୁଣି ଭ୍ୟାକ୍ସିନ୍ ହିଁ ଦେବାର ଅଛି, ତ ଦେଖିବା ଟାଇମ୍ ଆଜି ଯଦି ହେବ ତ ଦେବୁ, ନହେଲେ ନାହିଁ କାଲି ଦେବୁ ଶନିବାର। ରବିବାର ତ ଛୁଟି ଥାଏ ମେଡ଼ିକାଲ, ମାନେ ଆମର ଏଠି ଡକ୍ଟର ହିଁ ଛୁଟିରେ ହିଁ ଥାଆନ୍ତି ରବିବାର, ତ ଦେଇ ହେବନି। ତ ଆଜି ଦେବୁ, ନହେଲେ ନାହିଁ କାଲି ହିଁ ଦେବୁ। ତ ଦେଖିବା, ଆଗ ରୋଷେଇବାସ କାମ ସବୁ ସାରେ ମୁଁ, ତାପରେ ଦେବି। ଆଉ ଏମିତି ହିଁ ସବୁ କାମ। ଚୁଟିରେ ଟିକେ ତେଲ ହିଁ ଦେଇଥିଲି, ତ ଭାବୁଥିଲି ଆଜି ସଫା କରିବି, ଆଜି ଟିକେ ହେୟାର ମାସ୍କ ଲଗେଇବି ବୋଲି ହିଁ ଭାବୁଛି।
ତ ହେୟାର ମାସ୍କ ମୁଁ କ'ଣ ୟୁଜ୍ କରେ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚୁଟି ମୋର ରୁପି ନାହିଁ ଅବଶ୍ୟ ଏତେ, କିନ୍ତୁ ମଝିରେ ମଝିରେ କାହିଁ କୁଣ୍ଡେଇ ହୁଏ ଚୁଟି ଗୁଡ଼ା, ମାନେ ଭିତର ଡ୍ରାଏ ହେଇଗଲେ ବେଶୀ ଦିନ ମୋ ଚୁଟି ଟିକେ ମାନେ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ତେଲ ହିଁ ସବୁ ମାରିଦିଏ। ଆଉ ବାସ୍ ଏମିତି ହିଁ ସବୁ କଥା। ତ ସକାଳର ତ ଆରମ୍ଭ ହିଁ ସରିଲା ବିଟରୁଟ୍ ଜୁସ୍ରୁ ହିଁ। ତ ବିଟରୁଟ୍ ଜୁସ୍ ତ ମୁଁ ଏବେ ହିଁ ମାନେ ଏଇ 15-20 ଦିନ ହେବ ହିଁ ପିଇବା ଷ୍ଟାର୍ଟ ହିଁ କରିଛି। ମୁଁ ଆଗେ ପିଏନି ଜମା ସେଗୁଡ଼ାକ, ମୁଁ ଅଁଳା ହିଁ ପିଏ, କିନ୍ତୁ ବିଟରୁଟ୍ ଜୁସ୍ ହିଁ ପିଏନି କେବେ। ତ ବାପା ହିଁ ପିଅନ୍ତି ସବୁବେଳେ, ତ ମୋତେ ଟିକେ ଟିକେ କରିକି ଏବେ ଦେଉଛନ୍ତି, ମୁଁ ପିଉଛି। କିଏ ଜଣେ କରିକି ଦେବ ଏସବୁ ଜିନିଷ ପିଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ନିଜେ କରିବା ପାଇଁ ହେଲେ ଅଳସୁଆ, ସତ କଥା। ମୋତେ ଜମା ବି ପସନ୍ଦ ନୁହେଁ ଏସବୁ ଜିନିଷ, କିନ୍ତୁ ସେ କରିକି ଦିଅନ୍ତି, ଯେଉଁଟା ଦେହ ପାଇଁ ଭଲ ମୁଁ ପିଇଦେବି, କିନ୍ତୁ ନିଜେ କରିବା ପାଇଁ ମୋତେ ବହୁତ ହି କଷ୍ଟ। ତ ସିଏ ହିଁ କରିକି ଦିଅନ୍ତି, ତ ମୁଁ ସିଏ ପିଅନ୍ତି ତ ମୋତେ ହିଁ ଦିଅନ୍ତି, ତ ମୁଁ ପିଇଦିଏ। ଆଉ ଦେହ ପାଇଁ ଯେଉଁ ଜିନିଷଟା ତ ଭଲ, ସେଇଟା ମୁଁ କେବେ ବି ନା କରେନି, ମୁଁ ପିଇଦିଏ। ଆଉ ପେଟ ଭିତରକୁ ଆକୁ କନଜ୍ୟୁମ୍ ହିଁ କରିଦିଏ ଭିତରୁ, ମାନେ ପିଇଦେଲା ପରେ ହିଁ ଯାହା ମାନେ ସ୍ୱାସ୍ଥ୍ୟ ପାଇଁ ତ ବହୁତ ହି ବଢ଼ିଆ। ତ ସେଥିପାଇଁ ଏମିତି ଚାଲିଛି। ବିଟ୍ଟା ତ ଏମିତି ହିଁ ଖାଇ ହୁଏନି, ଯାଉ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପିଇ ଦେଉଛି, ଭଲ ଲାଗୁଛି, କିଛି ଖରାପ ହିଁ ଲାଗୁନି। ଲୌକିଟା ବି ପଡ଼େ, ତ ଲୌକିଟା ତ ନାହିଁ। ଆଉ ବିଟ୍ଟା ତ ବହୁତ ବଢ଼ିଆ ଜିନିଷଟା। ବିଟ୍ଟା ତ ମାନେ ଆମର ବ୍ଲଡ଼ ହିଁ ତିଆରି କରେ, ମାନେ ବିଟ୍ଟା ତ ପିଇ ଦେଉଛୁ। ଆଉ ବିଟ୍ଟା ପିଇଲେ ବି ମୁହଁର ଗ୍ଲୋଇଂ ବି ଆସେ, ସ୍କିନ୍ର କିଛି ଫରକ ହିଁ ଆସେ, ସ୍କିନ୍ ଉପରେ କିଛି ମାନେ ଗ୍ଲୋଇଂ ହିଁ ଆସେ। ମୁଁ ବି ଲକ୍ଷ୍ୟ କରିଛି, ଆମର ଏତେ ଶୀତ ପଡ଼ିଲାଣି ମୁହଁ।
ହେୟାର ମାସ୍କ ତିଆରି କରିବା ପାଇଁ ଏଠି ମୁଁ ମେଥି ଆଉ କଳା ଜିରା ନେଇଛି। ମେଥି କଳା ଜିରାକୁ ମୁଁ ତା ପୂର୍ବ ଦିନ ରାତିରୁ ହିଁ ବତୁରେଇକି ରଖିଥିଲି। ତ ମେଥି ଏଠି ମୁଁ 3 ଚାମଚ ନେଇଛି, କଳା ଜିରା 2 ଚାମଚ ହିଁ ନେଇଛି, ଆଉ ଏଠି ଆଲୋଭେରା ଜେଲ୍ ହିଁ ନେଇଛି। ତ ଆଲୋଭେରା ଏଇଟା ମୋର ମାନେ ବାଲକୋନିରେ ହିଁ ମୋର ଏଇଟା ମୁଁ ଗଛ ହିଁ ଲଗେଇଛି, ତ ଆଲୋଭେରା। ତ ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ମେଥି ଆଉ କଳା ଜିରା ଆଉ ଏଠି ଆଲୋଭେରା ଜେଲ୍କୁ ହିଁ ଏଠି ମୁଁ ପକେଇକି ତାକୁ ଭଲସେ ହିଁ ପୁରା ଗ୍ରାଇଣ୍ଡିଙ୍ଗ ହିଁ କରିଦେବି।
ବାସ୍ ପୁରା ବାଟିଦେଲି। ବାଟି ଦେଇକି ସେଥିରେ ମୁଁ ଅଣ୍ଡା ହିଁ ଗୋଟେ ମିଶେଇଛି। ଅଣ୍ଡା ମିଶେଇକି ହିଁ ଆଜି ଲଗେଇବି। ଆଜି ଯେହେତୁ ଶୁକ୍ରବାର ଅଛି ତ ଅଣ୍ଡା ହିଁ ଲଗେଇଲି, ନହେଲେ ବାରି ଅନୁସାରେ ହିଁ ମୁଁ ମିଶାଏ, ଅଣ୍ଡା ହିଁ ମିଶେଇକି ଲଗାଏ ବେଳେବେଳେ, ଯେଉଁ ରୁପି ଫୁପି ପାଇଁ ବି। ତ ଚାଲ ତେବେ ଷ୍ଟାର୍ଟ କରିବା ଲଗେଇବା।
ମେଥି କଳା ଜିରାଟା ମାନେ ବହୁତ ଥଣ୍ଡା ହିଁ ଲାଗେ, ମାନେ ମୁଣ୍ଡରେ ଲଗେଇବା ଦ୍ୱାରା। ଯଦି ଆପଣଙ୍କୁ ଥଣ୍ଡା ହିଁ ହେଉଥିବ ତାହେଲେ ଆପଣ ଏଇଟା ଆଭଏଡ଼ ହିଁ କରିବେ। ତ ମୋତେ ଥଣ୍ଡା ଫଣ୍ଡା କିଛି ହୁଏନି, ତ ମୁଁ ଲଗାଏ। ମେଥି କଳା ଜିରା ଲଗାଇବା ଦ୍ୱାରା କ'ଣ ହୁଏ ନା, ଚୁଟିଟା ପୁରା ମାନେ କ'ଣ କହିଲେ ଯେଉଁ ରୁପି ହୁଏ ଶୀତ ଦିନେ ତ ସାଧାରଣତଃ ସବୁ ରୁପି ଏଗୁଡ଼ା ସବୁ ହୁଏ, ଡାଣ୍ଡ୍ରଫ୍ ରୁପି ଏଗୁଡ଼ା ସବୁ ହିଁ ହୁଏ। ତ ସେଇଟା ହିଁ ହୁଏନି, ଚୁଟିଟା ହେଲ୍ଦି ଦେଖାଯାଏ, ଥିକ୍ ଦେଖାଯାଏ, ଗ୍ଲୋଇଂ ଦେଖାଯାଏ, ଆଉ ମାନେ ହେୟାର ଲସ୍ ବି ହୁଏନି, ହେୟାର ଫଲ୍ ବି ହୁଏନି। ତ ସେଥିପାଇଁ ମୁଁ ଏଇଟା ଲଗାଏ। ଅଣ୍ଡାଟା ବି ଲଗେଇଲେ କ'ଣ ଚୁଟିଟା ପୁରା ସିଲ୍କି ହିଁ ଲାଗେ, ବହୁତ ହି ବଢ଼ିଆ ଲାଗେ। ଅଣ୍ଡା ଆପଣ ଯେହେତୁ ବି ସାମ୍ପୁ ଆମେ ତାପରେ ହିଁ କରିବା, ତ ତା ସ୍ମେଲ୍ ହିଁ ରହିବନି ଅଣ୍ଡାର। ଆଉ ତାପରେ ଆଲୋଭେରା, ଯଦି ମୋର ତ ଏଇଟା ପିଓର ଆଲୋଭେରା ଜେଲ୍ ହିଁ ଅଛି, ମୁଁ ଲଗେଇଛି ବାଲକୋନିରେ। ଯଦି ଆପଣଙ୍କ ପାଖରେ ପିଓର ଆଲୋଭେରା ଜେଲ୍ ନଥାଏ, ତାହେଲେ ଆପଣ ମାର୍କେଟର ଯେଉଁ ଆଲୋଭେରା ଜେଲ୍ ତାକୁ ବି ମିଶେଇକି ଲଗେଇ ପାରିବେ। ବାସ୍ ଲଗେଇକି ଗୋଟେ ଘଣ୍ଟା ହିଁ ରଖିଦେବେ, ଆଉ ତାକୁ ଶୁଖେଇବେନି ପୁରା। ତା ଉପରେ ଗୋଟେ କିଛି ବି ଯେଉଁ ସାୱାର କ୍ୟାପ୍ ଆସେ, ନହେଲେ ପଲିଥିନ୍ ହଉ, ଯାହା ବି ଗୋଟେ କଭର କରିଦେବେ। ଆଉ ସେ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିଦେବେ, ବାସ୍ ତାପରେ ଆପଣ ତ ସାମ୍ପୁ କରିପାରିବେ। ବାସ୍ ମୁଣ୍ଡରେ ଲଗେଇ ସାରିଲା ପରେ ତ ଆଲୋଭେରା ଜେଲ୍ ହିଁ ମୋର ଥିଲା, ତ ମୁଁ ତାକୁ ମୁହଁରେ ବି ଟିକେ ଲଗେଇଦେଲି। ଆଉ ସେ ମୁଣ୍ଡରେ ଲଗେଇକି ତ ଆପଣ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହିଁ ମୁଣ୍ଡରେ ରଖିବାକୁ ହିଁ ପଡ଼ିବ। ତ ତା ଭିତରେ ଘରର ଆପଣ ଯେତକ କାମ ଥିବ ତ ସେତକ ହିଁ ସବୁ ସାରିଦେବେ। ତ ଶୁକ୍ରବାର ଯେହେତୁ ଥିଲା, ଆମର ତ ମାଛ ଚିଙ୍ଗୁଡ଼ି ହିଁ ଆସିଥିଲା। ତ ଗୋଟେ ଦେଶୀ ମାଛ ହିଁ ଆସିଥିଲା, ଚିଙ୍ଗୁଡ଼ି ହିଁ ଆଣିଥିଲେ। ତ ପଖାଳ ଖାଇବି ବୋଲି ହିଁ ମୋ ପାଇଁ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଚିଙ୍ଗୁଡ଼ି ମାଛ ଯାହା ବି ଖାଇବ ସେଥିପାଇଁ ନେଇ ଆସିଥିଲେ। ମାଛ ଚିଙ୍ଗୁଡ଼ି ଦି ଆଡ଼ୁ ହିଁ ନେଇ ଆସିଥିଲେ। ଡୁଗୁ ବି ଭଲ ପାଏ ଚିଙ୍ଗୁଡ଼ି ଖାଇବା ପାଇଁ। ତ ଏଠି ମୁଁ ମାଛ ଆଉ ଚିଙ୍ଗୁଡ଼ିକି ଭଲସେ ଧୁଆଧୁଇ କରିକି ତାକୁ ହଳଦୀ ହିଁ ଗୋଳେଇକି ରଖିଦେବି। ତାପରେ ସିକୁଲକୁ ବି ଖୁଆଇବି, ପୁଣି ଘର ବି କ୍ଲିନ୍ କରିବାର ଅଛି। ତ ଏଇ ଭିତରେ ହିଁ ମୋର ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ହିଁ ଯିବ ହରି। ବାସ୍ ତାପରେ ଏଠି ଦେଖିପାରୁଥିବେ ମାଛ ଚିଙ୍ଗୁଡ଼ି ଧୁଆ ହେଇଗଲା। ବାସ୍ ହଳଦୀ ଫଳଦୀ ଗୋଳେଇକି ହିଁ ରଖିଦେବି। ବାସ୍ ଗାଧେଇ ପାଧେଇ ସାରିକି ଆସି ସାରିଲା ପରେ ହିଁ ମୁଁ ମାଛ ମାନେ ଭଜାଭୁଜି କରିବି କି ରୋଷେଇବାସ ତରକାରୀ ପତ୍ର ହିଁ କରିବି। ବାସ୍ ଏମିତି ହିଁ। ବାସ୍ କିଚେନ୍ରୁ କାମ ସରିଲା, ମାଛ ଚିଙ୍ଗୁଡ଼ି ସବୁ ହଳଦୀ ଗୋଳେଇ ଦେଇକି ହିଁ ଆସିଲେ। ତ ଘରର ହାଲତ ହିଁ ଦେଖିପାରୁଥିବେ। ତ ପୂର୍ବ ଦିନ ରାତିରୁ ହିଁ ମୋ ଘର ସବୁବେଳେ ହିଁ ଏମିତି ହାଲତରେ ହିଁ ଥାଏ। ଯେହେତୁ ଦୁଇଟା ଛୁଆ, ତ ଘରୁ ତ ଟୋଟାଲି ବାହାରକୁ ଯିବାର ପ୍ରଶ୍ନ ନାହିଁ। ତ ଘର ଭିତରେ ହିଁ ସେମାନେ ଯାହା ହିଁ କରିବେ। ତ ଏଠି ଦେଖିପାରୁଥିବେ ଖେଳନା କୁଆଡ଼େ କ'ଣ ପଡ଼ିଛି, ସୋଫା କଭର କୁଆଡ଼େ କ'ଣ ପଡ଼ିଛି, ଆଉ ଡୁଗୁ ସକାଳେ ବି ଚେଞ୍ଜ ବି ୟୁନିଫର୍ମ ପିନ୍ଧିକି ଯାଏ, ତା ଡ୍ରେସ୍ ପଟା ବି ପଡ଼ିଥିବ। ଏମିତି ହିଁ ସବୁ ପଡ଼ିଥାଏ। ଷ୍ଟଡି ଟେବୁଲ୍ ତା ପୂର୍ବ ଦିନ ରାତିରେ ପାଠ ପଡ଼ିଥିବ, ସେମିତି ହିଁ ପଡ଼ିଥାଏ। ତ ରାତିରୁ ମୋତେ କିଛି ଆଉ ସଜାଡ଼ିବାକୁ ଇଚ୍ଛା ହୁଏନି, ସେମିତି ହିଁ ପଡ଼ିଥାଏ। ବାସ୍ ସକାଳୁ ହିଁ ବାସ୍ ମୋର ଲାଗିଯାଏ ମୋର କାମରେ, ସଜଡ଼ା ସଜଡ଼ି ସଫାସଫି ଏମିତି ହିଁ ମୋର ଚାଲେ, ଘର କ୍ଲିନ୍ ହିଁ ଚାଲେ। ଏଇଠି ଦେଖିପାରୁଥିବେ ମୁଣ୍ଡରେ ହିଁ ମୁଁ ଗୋଟେ ପଲିଥିନ୍ ହିଁ ଗୁଡ଼େଇ ଦେଇଛି। ତ ସେଇ ଜିନିଷଟା ଯେଉଁଟା ଲଗେଇଲେ ଆମେ ମୁଣ୍ଡରେ ଯେଉଁ ହେୟାର ମାସ୍କଟା, ସେଇଟା ଆପଣ କେବେ ପୁରା ଶୁଖେଇ ଦେବେନି ନା। ଶୁଖେଇ ଦେଲେ କ'ଣ ହେବ ନା, ଗାଧେଇଲା ବେଳକୁ ସେଗୁଡ଼ା ଛଡ଼େଇଲା ବେଳକୁ ହିଁ ବହୁତ ହିଁ ମାନେ ଅସୁବିଧା ହେବ।
ତ ଆପଣ କିଛି ମାନେ ଏମିତି ଲଗେଇ ଦେଇଥିବେ ଗୋଟେ ମାସ୍କ ଟାଇପ୍, ମାନେ ହେୟାରରେ କଭର୍ ଟାଇପ୍ର ହିଁ ଲଗେଇ ଦେଇକି ବାସ୍ ଆପଣ ଯାହା ଘରର କାମ କରୁଛନ୍ତି କରନ୍ତୁ। ବାସ୍ ଏଠି ଘର ବି ମୋର ଝାଡ଼ୁ ସରିଲା। ତା ପୂର୍ବଦିନ ମୁଁ ଘର ହିଁ ପୋଛି ଦେଇଥିଲି, ତ ମୋତେ ଆଜି ପୋଛା ମାରିବାକୁ କିଛି ହିଁ ପଡ଼ିଲାନି। ବାସ୍ ଏଠି ଦେଖିବା ତ ଲୁଗାପଟା ସବୁ ହିଁ ମାନେ ଶୁଖେଇ ଦେଇଥିଲି, ତ ଏଠି ଶୁଖି ଯାଇଛି। ତ ବାସ୍ ଏବେ ତାକୁ ନେଇକି ସବୁ ହିଁ ସେମିତି ଥୋଇଦେବି। ପରେ ଗାଧେଇ ପାଧେଇକି ଆସି ସାରିଲା ପରେ ହିଁ ତାକୁ ଭଙ୍ଗା ଭଙ୍ଗି କରିବି, ଯାହା କରିବି। ବାସ୍ ଏବେ ଆଉ ଦୁଇଟା room, kids room, master bedroom, ତ ତାକୁ ବି ଓଳା ଓଳି କରିଦେଇଛି। ବାସ୍ ଏବେ ଡାଇନିଂ ବି କ୍ଲିନ୍ ବି ହେଇଗଲା ଏଥର। ବାସ୍ ସିକୁ ଏଠି ତାର ବସିକି ଦେଖୁଛି କ୍ରିଷ୍ଣା, ତାକୁ କ୍ରିଷ୍ଣା ହିଁ ଭଲ ଲାଗେ। ତ ଏଠି କ୍ରିଷ୍ଣା ଲଗେଇଦେଲି, ସେ ତାର ଆରାମସେ ବସିକି ଦେଖେ। ବାସ୍ ଘର ବି ଏଥର ମୋର କ୍ଲିନ୍ ବି ହେଇଗଲା ସବୁ। ଆଉ ଏଠି ଲୁଗାପଟା ହିଁ ସବୁ ପକେଇଛି, ତାକୁ ପରେ ହିଁ ଭଙ୍ଗା ଭଙ୍ଗି କରିବି, ଏବେ ଆଉ ସମୟ ନାହିଁ। ଏବେ ଯାଏ ଗାଧେଇକି ଆସେ, ପୁଣି ରୋଷେଇ ବାସ, ପୁଣି ଡୁଗୁଲ ବି ଆସିବ।
ଆଚ୍ଛା, ଡିଏସ୍ଏଲ୍ ଡିଏସ୍ଏଲ୍ ଡିଏସ୍ଏଲ୍ଟା ରଖିଦିଅ।
ବାସ୍ ଠାକୁର ପୂଜା ପୂଜି ତ ସରିଗଲା। ଏବେ ଯାଉଛି ମାଛ ହିଁ ଭାଜି, ପୁଣି ରୋଷେଇବାସ ହେବ, ଭାତ ବସେଇବି। ତ ଟାଇମ୍ ହେଇଗଲାଣି 11:30, 12ଟା ହିଁ ବାଜିବ ଏଥର। 11:45 ହେଲାଣି, ମାନେ 12ଟା ବାଜିବ ଜାଣ କହିବାକୁ ଗଲାବେଳକୁ। ତ ଯାଇ ଆଗ ଫଟାଫଟ ସେ କ'ଣ କରୁଛି ସେ କ'ଣ, ତାକୁ ରୋଷେଇବାସ ହିଁ ଷ୍ଟାର୍ଟ କରିଦିଏ, ପୁଣି ଡୁଗୁ ବି ଆସିବ। ବାସ୍ ଏମିତି ହିଁ କାମ ଚାଲିଲା। ଆସିଗଲେ ଏଥର କିଚେନକୁ, ଆଗ ଯାଇ ମାଛଟା ହିଁ ଆଗ ଭାଜିଦେବି। ତାପରେ ମାଛ ଭାଜି ସାରିଲା ପରେ ହିଁ ମାଛ ଆଗ ଗୋଟେ ଭାରି ପକେଇଦିଏ, ତାପରେ ହିଁ ଭାତ ବସେଇବି, ଡାଲି ହେବ, ମାଛ ତରକାରୀ ହେବ। ଚାଲିଲା ଆମର କାମ ଧୀରେ ଧୀରେ। ଏ ସିକୁର ହସ ବାହାରି ପଡୁଛି। ଏ ହେ ପଖାଳ ଭାତ ଯେ ପୁଳାଏ ଅଛି। ମୁଁ ହଁ ଅଳ୍ପ ମତେ କଥା କହି ଦଉଛି, ମୁଁ କହିବି ମାନେ ଅଳ୍ପ ମୁଠାଏ ପଖାଳ ଭାତ ଆଉ ମାଛ ଭଜା ଟିକେ ଭାଜିକି ଖାଇବି। ବାସ୍ ଏଠି ଭାତ ହିଁ ବସେଇଦେଲି ରାଇସ୍ କୁକର୍। ତ ରାଇସ୍ କୁକର୍ ସବୁବେଳେ ମୁଁ ଭାତ ବସାଏ। ତ ଏଠି ମାନେ ଚାଉଳ ଧୋଇକି, ଚାଉଳ ଆଉ ପାଣି ଏଠି ହିଁ ଚାଉଳ ଧୋଇ ଧୋଇ କରିକି ପାଣି ଏଠି ଦେଇଦେଲି ମାପ କରିକି। ବାସ୍ ଏଠି ଭାତ ଯେତେବେଳେ ହେଉଥିବ ସେଇଟା କୁକ୍ ମୋଡ଼୍ରେ ହିଁ ଥାଏ। ଯେତେବେଳେ ଭାତ ହେଇସାରିଲା ପରେ ହିଁ କିପ୍ ୱାର୍ମ ମୋଡ଼୍କୁ ହିଁ ତାର ଚାଲି ଆସିବ। ବାସ୍ ଏଠି ଦୁଇଟା ମୋଡ଼୍ ହିଁ ତାର ଥାଏ। ଭାତଟା ହେଇସାରିଲା ପରେ ହିଁ ତାର କିପ୍ ୱାର୍ମ ମୋଡ଼୍କୁ ହିଁ ପଳେଇ ଆସିବ। ବାସ୍ ଭାତ ତାର ଏବେ ବସିଛି। ବାସ୍ ଡାଲି ହିଁ ପଛରେ ବସେଇବି, ଆଗ ମାଛ ହିଁ ଭାଜିଦେବି। ତ ମାଛ ଏଠି ଭାଜିବା ପାଇଁ ଏଠି ସୋରିଷ ତେଲ ହିଁ ମୁଁ ପକାଉଛି। ବାସ୍ ଏବେ ମାଛରେ ତ ମାନେ କଡ଼େଇରେ ତେଲ ହିଁ ପକେଇଦେଲି, ଏବେ ମାଛରେ ଲୁଣ ହିଁ ପକେଇଦେବା। ବାସ୍ ଭଜା ଭଜି ହିଁ କରିଦେବା। ମାଛ ତ ହେଲେ ହିଁ ଏମିତି ହିଁ ଯାତ୍ରା ହବ, ଅଳିଆ ହିଁ ହବ। ବାସ୍ ଅଳିଆଟାକୁ ଆପଣ ଇଗ୍ନୋର ହିଁ କରିବେ, ମାଛ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ମାଛ ମୁଁ ଏଥର ଭାଜିବି। ଜୟ ଶ୍ରୀରାମ। ଚିକୁ, ଚିକୁ। ବାସ୍ ଏଠି ମାଛ ତ ଗୋଟେ ଭାରି ମାଛ ଭଜା ସରିଗଲା, ପୁଣି ଆହୁରି ଗୋଟେ ଯୋଡ଼େ ଭାରି ହିଁ ହେବ, ପୁଣି ଚିଙ୍ଗୁଡ଼ି ହିଁ ଅଛି, ପୁଣି ମାନେ ଭାଜିବି। ବାସ୍ ଗୋଟେ ଭାରି ମାଛ ଭାଜି ସାରିଲା ପରେ ତାକୁ କାଟିଦେଲି। ଏବେ ପଖାଳ ହିଁ ଯିବି ଖାଇବି। ତ ପଖାଳ ତ ଯେହେତୁ ରାତିରେ ହିଁ ଭାତ ପଖାଳ ଥିଲା, ତ ଭାତ କିଛି ବାଛି ନଥିଲା। ଏଠି ସିକୁଲ ବି ବସିଛି ବିଲେଇ ମୋ ପାଖରେ ମାଛ ଖାଇବ ବୋଲି। ତ ମୁଁ ମାଛ ଗୋଟେ ପିସ୍ ଆଉ ମୁଣ୍ଡ ହିଁ ନେଇ ଆସିଥିଲି। ବାସ୍ ଅଳ୍ପ ଦିଟା ପଖାଳ ହିଁ ନେଇ ଆସିଥିଲି। ସିକୁକୁ ଭାରି ଭଲ ଲାଗୁଛି, ସିଏ ବି କୋଉ ମୁଣ୍ଡ ଟୁଙ୍ଗାରି ଦେଉଛି। ବାସ୍ ତାକୁ ଦେଖା ଦେଖି ମୁଁ ବି ଟିକେ ମୁଣ୍ଡ ଟୁଙ୍ଗାରି ଦେଉଛି। ହାତ ଦେଖାଉଛି ମୋତେ, ଏଇଟା ଦିଅ, ଏଇଟା ଦିଅ। ବାସ୍ ଏମିତି ଛୋଟ ଛୁଆଙ୍କ ତ ମାଛ ଦେଖିଲେ ଭାରି ଖୁସି। ଆଉ ସିଏ ତ ବିଲେଇ, ବସିଛି ମୋ ପାଖରେ ମାଛ ହିଁ ଖାଇବ ବୋଲି। ବାସ୍, ମୁଁ ମାଛ କଣ୍ଟା ଦେଖି ଦେଖି ହିଁ ତାକୁ ଦଉଛି। ବାସ୍, ପଖାଳରେ, ଏ ଖରାରେ ପଖାଳ ଖାଇବାର ଗୋଟେ ତାର ମଜା ହିଁ ପୁରା ଅଲଗା। ଆମର ତ ବାଲକୋନି ପୁରା ଖରା ହିଁ ପଡ଼ୁଛି। ବାସ୍, ଏବେ ଡୁଗୁ ବି ଆସିଗଲା ସ୍କୁଲରୁ। ସିଏ 1:30ରେ ହିଁ ଆସିକି ପହଞ୍ଚୁଛି। ତାର ବସ୍ ଟାଇମିଂ ବି ଏଥର ଚେଞ୍ଜ ହେଇଯାଇଛି ଶୀତ ପାଇଁ ହିଁ। ତ ଏଠି ଦେଖିପାରୁଥିବେ, ଡୁଗୁକୁ ଦେଖିକି ସିକୁ କେତେ ଖୁସି, ପୁରା ନାଚି ଯାଉଛି ସିକୁ ବି ତା ଭାଇକି ଦେଖିକି।
ସିକୁ, ଆଉ ଟିକେ ନାଚ ନାଚ। ଓ ଓ ଓ, କି ଖୁସି!
କିଛି ଆସିବନି, ଖାଲି ଆଗ ପଛ।
ଆଗ ପଛ, ହଁ।
ହଁ, ହଉଛି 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 ହଉଛି।
ଓ।
ପଡ଼ିଯା ଟିକେ, ପଡ଼ିଯା ଟିକେ, ପଡ଼ିଯା।
ଦେଖ ଟିକେ, ପଡ଼ିଯିବୁ ଟିକେ କେମିତି।
ପଡ଼ି ପଡ଼ି ପଡ଼ନ୍ତି। ପଡ଼ିଯା ଟିକେ।
ଏଠି ଦୌଡ଼ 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 ଦୌଡ଼, ସିକୁ ଟିକେ ଦୌଡ଼ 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 ଦୌଡ଼।
ଗଲାବେଳେ ସେ ଆସିଥିଲା।
ବାସ୍, ଏବେ ମାଛ ତରକାରୀ ହିଁ କରୁଛି। ତ ମାଛ ତରକାରୀ ରେସିପି ମୁଁ ବହୁତ ଥର ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସେୟାର କରିଛି ଆପଣମାନଙ୍କ ସହିତ, କାହିଁକିନା ଯେହେତୁ ମୁଁ ଚିକେନ୍ ଖାଏନି, ତ ଆମର ସବୁବେଳେ ହିଁ ମାଛ ହିଁ ଆସେ। ତ ମାଛ ତରକାରୀ ଆଉ ମୁଁ ବେଶୀ ହିଁ ଆପଣମାନଙ୍କୁ ମାନେ ଡିଟେଲ୍ସ ତାର ଦେଖାଉନି। ବାସ୍, ମାଛ ତରକାରୀ ଝୋଳ ମୁଁ ଯୋଗାଡ଼ି ଦେଇକି ଆସିକି ଏଠି ବାଲକୋନିରେ ହିଁ ଛିଡ଼ା ହେଇଛି। ଖରାରେ ହିଁ ଚୁଟିଟା ହିଁ ଶୁଖଉଛି। ଆମ ବାଲକୋନିରେ ବହୁତ ହି ବଢ଼ିଆ ଖରା, ତ ଚୁଟି ହିଁ ଏଠି ଶୁଖଉଛି, ମାନେ ନ୍ୟାଚୁରାଲ ଖରାରେ ହିଁ ଚୁଟିଟା ହିଁ ଶୁଖଉଛି। ବାସ୍, ରୋଷେଇବାସ ବି ସବୁ ସରିଗଲା, ଭାତ, ଡାଲି, ମାଛ ତରକାରୀ। ଏଠି ଡୁଗୁ ଆଉ ତା ବାବା ହିଁ ଖାଉଛନ୍ତି। ଆଉ ଏଠି ସିକୁଲକୁ ବି ଖୁଆଉଛି। ସିକୁଲ ତ କହୁଛି, ମାଛଟା ମୁଁ ପୁରା ଧରିକି ହିଁ ଖାଇବି, ପୁରା ଦେହ ମୁଣ୍ଡ ଚାରିଆଡ଼େ ହିଁ ଆଇଁଷ ହିଁ କରିବ।
ବଢିଆ ଲାଗୁଛି ସିକୁ। ୟେସ୍ ସିକୁ, ଡନ୍।
ଆଉ ସିକୁଲକୁ ତ ମାଛ ଭଜା ବହୁତ ହି ବଢ଼ିଆ ଲାଗୁଛି, ସେ ଥମ୍ସଅପ୍ ହିଁ ଦେଖାଉଛି। ବାସ୍, ଆଜିର ଭିଡ଼ିଓଟି ଏଇଠି ରଖ। ଭଲ ଲାଗିଥାଏ like, comment, subscribe my channel. Thank you, bye bye.